ମାଟିରେ ମିଶିଯାଇଛି ସଭ୍ୟତା, ଅଥଚ ରହିଯାଇଛି ସଂସ୍କୃତିର ସନ୍ତକ। ରହସ୍ୟ ଓ ରୋମାଞ୍ଚର କାହାଣୀ କହୁଛି ମହାନଦୀ ଅବବାହିକାର ପ୍ରାଚୀନ କୀର୍ତ୍ତିରାଜି। ପ୍ରାଚୀନ କୀର୍ତ୍ତିରାଜିର ମୂକସାକ୍ଷୀ ଭାବେ ରହିଛି ବାଙ୍କିର ତେନ୍ତୁଳିଆ ଗାଁର ପୁରାତନ ମନ୍ଦିର। ମନ୍ଦିରର ଗଠନ ଶୈଳୀ କହୁଛି ଏହା ହେଉଛି ହଜାରେ ଅବା 1100 ବର୍ଷ ତଳର ପୁରୁଣା ଐତିହ୍ୟ। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ବାଙ୍କି ନିକଟରେ ମହାନଦୀର ଅବବାହିକାରୁ ଠାବ ହୋଇଥିବା ପ୍ରାଚୀନ ମନ୍ଦିରର ଅଂଶବିଶେଷ। ମୁଖ୍ୟ ମନ୍ଦିର କେବେଠୁ ମାଟିରେ ମିଶିଛି ଅଥବା ତଳେ ପୋତି ହୋଇ ରହିଛି, ସେ ହିସାବ କାହା ପାଖରେ ନାହିଁ। ତେବେ ମୁଖ୍ୟ ମନ୍ଦିରର ସ୍ମାରକୀ ସାଜି ଏବେ ବି ଛିଡ଼ା ହୋଇଛି ପାର୍ଶ୍ୱ ମନ୍ଦିର। ଗୋଟିଏ ନୁହେଁ, ତେନ୍ତୁଳିଆ ଗାଁରେ ରହିଛି ଦୁଇଟି ପାର୍ଶ୍ୱ ମନ୍ଦିର। ଏଥିରୁ ଗୋଟିଏ ମନ୍ଦିର ତିଆରି ହୋଇଛି ଗୋଟିଏ ପଥରରେ, ଆଉ ଅନ୍ୟଟି ପଥରକୁ ପଥର ଯୋଡ଼ି ହୋଇ ତିଆରି ହୋଇଛି। ପିଢ଼ି ପରେ ପିଢ଼ି ଦେଖୁଛନ୍ତି ଏଠି କାହିଁ କେଉଁ ଅମଳରୁ ପୂଜା ପାଉଛନ୍ତି ଚାମୁଣ୍ଡା ଓ ବରାହୀଙ୍କ ମୂର୍ତ୍ତି। ତେବେ ଏଭଳି ଐତିହ୍ୟ କୀର୍ତ୍ତିରାଜିକୁ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ନୁହନ୍ତି, ବରଂ ଠାବ କରିଛନ୍ତି ପ୍ରାଚୀନ ସଭ୍ୟତା ଉପରେ ଗବେଷଣା କରୁଥିବା ଇଣ୍ଟାକ୍ର ଦୀପକ କୁମାର ନାୟକ। ଗୋଟିଏ ପାର୍ଶ୍ୱ ମନ୍ଦିରରେ ଆବାହମାନ କାଳରୁ ଦେବୀ ବରାହୀଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ନୂଆ କରି ତିଆରି ହୋଇଥିବା ମନ୍ଦିରରେ ଅଧିଷ୍ଠାତ୍ରୀ ମା ଚାମୁଣ୍ଡାଙ୍କୁ ସ୍ଥାନୀୟ ଲୋକେ ଏବେ ରାମଚଣ୍ଡୀ ଭାବେ ପୂଜା କରୁଛନ୍ତି।
ଦେଖନ୍ତୁ, ଆମର ଏଠି Mahanadi valley heritage site documentation ଗୋଟେ ହେଉଛି। ମହାନଦୀ କୂଳରେ ଯେତେକ ବୋଥ୍ ବ୍ୟାଙ୍କରେ 5 କିଲୋମିଟର ଲେଖା ବୋଥ୍ ସାଇଡ଼୍ରେ ଆମେ ଯେତେକ ମନୁମେଣ୍ଟସ୍ ଅଛି, ସବୁ ହେରିଟେଜ୍ ମନୁମେଣ୍ଟ, ତାକୁ ଆମେ ସର୍ଭେ କରୁ। ବର୍ତ୍ତମାନ ଏଠି ଆମେ ଯେଉଁ ହାଟମାଳର ଦୁର୍ଗାଦେବୀ ମନ୍ଦିରକୁ ଆମେ ଯାଉଥିଲୁ, ସେ ରାସ୍ତାରେ ଗଲା ବାଟରେ ଏଇ ମନ୍ଦିର, ଦୁଇଟା ପୁରାତନ ମନ୍ଦିର ଆମେ ଦେଖିଲୁ। ସେଥିପାଇଁ ଏଠି ରହିଲୁ। ତାପରେ ଏଠିକି ଆସି ଦେଖିଲା ବେଳୁ ଆମେ ଦେଖିଲୁ ଯେ ଏଠି ଗୋଟେ ବହୁତ ପୁରାତନ ମନ୍ଦିର ଅଛି, ଯେଉଁଠି ଚାମୁଣ୍ଡା ପୂଜା ହେଉଛନ୍ତି। ସେଇ ମନ୍ଦିର ଆମେ ଲାଗୁଛି ପାଖାପାଖି 8 9 8ରୁ 10th century ମଧ୍ୟରେ ରହିଛି, ଯେଉଁଟାକି ଭୌମକର ଆଉ ସୋମବଂଶୀ ପିରିୟଡ଼, ଯେଉଁଟା ଟ୍ରାନଜିସନାଲ ପିରିୟଡ଼, ସେଇ ମଧ୍ୟରେ ରହିଛି। ଶୈଳୀ ଯଦି ଆପଣ ଦେଖିବେ, ଦୁଇଟା ମନ୍ଦିର ବି ପୁରାତନ ମନ୍ଦିର ଅଛି। ଗୋଟିଏ କ'ଣ ହେଇଛି ନା ପଥରକୁ ପଥର ଯୋଡ଼ା ହେଇକି ଅଛି, ତା ଭିତରେ କିଛି ଚୂନ ପ୍ରଲେପ ନାହିଁ, ଯେଉଁଟାକି ଆପଣ ସେ ରିଲେଟ୍ କଲେ ତାକୁ ଦେଖିଲେ। ଆଉ ଏ ଜାଗାର ଅବସ୍ଥିତି ଆମେ ଯଦି ଦେଖିବା, ଏଇଟା ହେଉଛି ଐରାବତ ମଣ୍ଡଳ ବୋଲି ଲେଖା ହେଇଛି, ଯେଉଁଟାକି ଆମର ମହାନଦୀ କୂଳରୁ ବ୍ରାହ୍ମଣୀ ଭ୍ୟାଲି ଯେଉଁଟା, ସେଇଟା ଐରାବତ ମଣ୍ଡଳ। ଏଇଟା କପର ପ୍ଲେଟ୍ ଇନସ୍କ୍ରିପସନ୍ ବି ସବୁ ଅଛି, ଯେଉଁଟାକି ଆମର ରହୁଛି ତାଳମୂଳ କପର ପ୍ଲେଟ୍ ଗୋଟେ ଅଛି, ବାଲିଝରି କପର ପ୍ଲେଟ୍। ତା ଦେହରେ ଲେଖା ହେଇଛି ଯେ ଏଠି ନନ୍ଦୋଦ୍ଭବ ମାନେ ଶାସନ କରୁଥିଲେ, ଯେଉଁଟାକି ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ସେମାନେ ସାମନ୍ତ ରାଜା ଥିଲେ ଭୌମକର ମାନଙ୍କର, ଆଉ ସୋମବଂଶୀ ମାନଙ୍କର ବି ସାମନ୍ତ ରାଜା ଥିଲେ। ତ ସେଇ ହିସାବରେ ଦେଖିଲେ, ଯେଉଁ ଗଠନ ଶୈଳୀ ଦେଖିଲେ, ମନ୍ଦିର ବହୁତ ପୁରାତନ, ଅଷ୍ଟମରୁ ଦଶମ ଶତାବ୍ଦୀ ମଧ୍ୟରେ ଲାଗୁଛି। ଆଜ୍ଞା, ସେ କଥା ଆପଣ ତାଙ୍କ ପ୍ରତିନିଧିମାନଙ୍କୁ ପଚାରିବେ। ଆମର ତାଙ୍କ ପାଇଁ କାମ କରୁନୁ, ଆମେ ଆମ ନିଜସ୍ୱ ଇଣ୍ଟାକ୍ ପାଇଁ କାମ କରୁଛୁ। ଦେଖିକି ଆମେ ଯାହା ଜାଣିଲୁ, ଏଇଟା ବହୁତ ପୁରାତନ। ଯଦି ତା ନାହିଁ ବୋଲି ଆପଣ କହୁଛନ୍ତି, ତାହେଲେ ସେଇଟା ବହୁତ ଦୁର୍ଭାଗ୍ୟଜନକ। ପ୍ରଥମ କଥା ହେଲା, ସେ ଯେଉଁ ମନ୍ଦିର ଏବେ ଦୁଇଟା ମନ୍ଦିର ରହିଛି, ତାକୁ ପ୍ରଥମ ଲୁକ୍ରୁ ଆମକୁ ଲାଗୁଛି ଯେ ଏଠି ଆକ୍ଚୁଆଲି ପଞ୍ଚାୟତନ ଶୈଳୀର ମନ୍ଦିର ଥିଲା। ତାମାନେ ଗୋଟେ ମେନ୍ ଶ୍ରାଇନ୍ ଥିବ, ତା ଚାରିପଟେ ଚାରିଟା ମନ୍ଦିର ଥିବ, ବୁଝିପାରିଲେ? ଆପଣ ଯଦି ଦେଖିବେ, ଦୁଇଟା ମନ୍ଦିର ଏବେ ଅଛି। ଆଉ ଆପଣ ଦେଖନ୍ତୁ, ଏଇଟା ଫ୍ଲଡ୍ ପ୍ରୋନ୍ ଏରିଆ, ଏଠି କେବେ ବି ବନ୍ୟା ହେଇପାରିଥାଏ, ତ ଯାହାଫଳରେ କି ସେଇଟା ଭାଙ୍ଗି ଯାଇପାରିଥାଏ। ତାପରେ ସେଠି ଯେଉଁ ପଥର ଗୁଡ଼ା ସବୁ ପଡ଼ିଛି, ସେଠାରେ ବହୁ ପୁରାତନ ମାନେ କୀର୍ତ୍ତି ବି ମିଳୁଛି। ଗୋଟେ ଚୈତ୍ୟ ପଦକ ପଡ଼ିଛି, ଯାହା ଭିତରେ ମହେଶଙ୍କ ମୂର୍ତ୍ତି ଗୋଟେ ଅଛି। ସେଥିପାଇଁ ଲାଗୁଛି ଏଠି ଯଦି ଖନନ କାର୍ଯ୍ୟ ହେବ, ଆହୁରି ବହୁତ କିଛି ବାହାରିବ। ସେ ଠାକୁରାଣୀ ଏଠି ରାମଚଣ୍ଡୀ ହିସାବରେ ମାନେ ଲୋକାଲ ପୂଜା କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଟେକ୍ନିକାଲି ସେ ହେଲେ ଚାମୁଣ୍ଡା ଯାହା କହୁଛନ୍ତି। ଚାମୁଣ୍ଡା ହେଲେ କ'ଣ, ତାଙ୍କର ପେଟଟା ପଶି ଯାଇଥିବ, ତାଙ୍କ ସ୍କେଲିଟନ୍ ବଡି, ମାନେ କଙ୍କାଳର ବଡି ହେଇଥିବ, ତାଙ୍କ ସେ ଗୋଟେ ବଡି ଉପରେ, ମାନେ ଡେଡ୍ ବଡି ଉପରେ ଶୋଇଥିବେ। ତ ସେଇଟା ହେଲା ଭୌମକର ପିରିୟଡ଼ର ମୂର୍ତ୍ତି। ସେମିତି ଆଉ ଦୁଇଟା ବି ଆହୁରି ଆମେ ଦେଖିଛୁ, ଯେଉଁଟାକି ପ୍ରତାପନଗରର ଧାକୁଲେଇରେ ଅଛନ୍ତି, ଧାକୁଲେଇ ଯିଏ, ସିଏ ବି ଚାମୁଣ୍ଡା। ଆଉ ଗୋଟେ ଷ୍ଟେଟ୍ ମ୍ୟୁଜିୟମରେ ଧର୍ମଶାଳାରୁ ଆସିଥିଲା, ସେଇଟା ବି ଚାମୁଣ୍ଡା ମୂର୍ତ୍ତି। ସେ ଇଏ ହେଲା ତାଙ୍କ ସେଇ ମୂର୍ତ୍ତି ପୁରା ସମାନ ଆମେ ବି ଦେଖୁଛୁ। ଆଉ ତାଙ୍କର ମାନେ ସେ ଚାମୁଣ୍ଡା ମୂର୍ତ୍ତି ଅଷ୍ଟମ ଦଶମ ଶତାବ୍ଦୀ ମଧ୍ୟରେ। ଆଜ୍ଞା ଦେଖନ୍ତୁ, ଏଇଟା କେବଳ ସରକାର ଉପରେ ଆମେ ଦୋଷ ଲଦିଲେ ହେବନି, ଆମ ନିଜର ବି ରେସ୍ପନ୍ସିବିଲିଟି ରହିବା ଦରକାର। ଆମେ ତ ସରକାର ଉପରେ ସବୁ, ସରକାରଙ୍କର ତ ଦାୟିତ୍ୱ ରହୁଛି। ଆ ଉପରେ ସରକାର ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ଅବହେଳାର ଚରମ ନମୁନା ହେଲା ଏ ମନ୍ଦିର। ସରକାରୀ ଅବହେଳା ହଉ କି ଯାହା ବି ହଉ, ସେଇଟା ମୁଁ କହିବାକୁ ଚାହିଁବିନି, କିନ୍ତୁ ଅବହେଳିତ ହେଇତ ଅବହେଳିତ ଅବସ୍ଥାରେ ହିଁ ଅଛି। ଆପଣ ଏଇଟା ଦେଖିକି ଜାଣିପାରୁଥିବେ।
ଯାହା ଆମେ ଅନୁମାନ କରିପାରୁଛୁ, ପ୍ରାଚୀନ ଏଇ ଅଞ୍ଚଳରେ ଏଇଟା ହେଉଛି ଐରାବତ ମଣ୍ଡଳର ଅଧୀନସ୍ଥ ଥିଲା। ପାଖାପାଖି ନନ୍ଦୋଦ୍ଭବମାନେ ଏଇ ଅଞ୍ଚଳରେ ଶାସନ କରୁଥିଲେ, ଯେଉଁଟାକି ଭୌମକରମାନଙ୍କ ସେମାନେ ସାମନ୍ତ ରାଜା ଥିଲେ ବା ଫିଡଟରୀ ରାଜ୍ୟ ଥିଲା। ଏଇଟା ଭୌମକରମାନଙ୍କ ଅଧୀନସ୍ଥ ଥିଲା। ତେଣୁ ଯଦି ସେଇ ପିରିୟଡ଼କୁ ଆମେ ରିଲେଟ୍ କରିବା, ଏଇଟା ବୋଧ ହୁଏ ଅଷ୍ଟମରୁ ଦଶମ ଶତାବ୍ଦୀ ଭିତରେ ଏଇ ଅଞ୍ଚଳରେ ନନ୍ଦୋଦ୍ଭବମାନେ ଶାସନ କରୁଥିଲେ। ଏଇ ମନ୍ଦିର ସେଇମାନଙ୍କର କୀର୍ତ୍ତି ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ, କାରଣ ମନ୍ଦିରର ଗଠନ ଶୈଳୀ ଏବଂ ସେଥିରେ ପୂଜା ପାଉଥିବା ମୂର୍ତ୍ତିରୁ ଜାଣି ହେଉଛି ଯେ ଇଏ ବହୁତ ପ୍ରାଚୀନ, ପାଖାପାଖି 1000-1200 ବର୍ଷରୁ ନିଶ୍ଚିତ ରୂପେ ପ୍ରାଚୀନ ମନ୍ଦିର ହେଇଥିବ। ଏଠାରେ ମୁଖ୍ୟ ମନ୍ଦିର ଯେଉଁ ଅଛି, ମା ରାମଚଣ୍ଡୀ ପୂଜା ପାଉଛନ୍ତି, ସ୍ଥାନୀୟ ଲୋକ ଯେଉଁ ପୂଜା କରୁଛନ୍ତି, ପ୍ରକୃତରେ ସିଏ ହେଉଛନ୍ତି ଚାମୁଣ୍ଡା। ତେଣୁ ଚାମୁଣ୍ଡା ମୂର୍ତ୍ତି ଆମର ଅନ୍ୟମାନଙ୍କ ଯେଉଁ ମନ୍ଦିରରେ ଅଛି, ଯଥା ଆମେ ଦେଖିଛୁ ଯେଉଁଟା ଯେପରିକି ଏଠି ଡିଆ କପିଳେଶ୍ୱର ମନ୍ଦିର ନିରାକାରପୁର ପାଖରେ, ସେଠି ମଧ୍ୟ ଅଷ୍ଟଭୁଜା ଚାମୁଣ୍ଡା ପୂଜା ପାଉଛନ୍ତି। ଢାକୁଲା ପୀଠରେ ମଧ୍ୟ ଚାମୁଣ୍ଡା ପୂଜା ପାଉଛନ୍ତି। ତେଣୁ ଏଠି ମଧ୍ୟ ଚାମୁଣ୍ଡା ପୂଜା ପାଉଛନ୍ତି। ତେଣୁ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ପାଖାପାଖି ଭୌମକର ପିରିୟଡ଼ର ନବମ, ଅଷ୍ଟମ ନବମ ଶତାବ୍ଦୀର ମୂର୍ତ୍ତି ହେଇଥାଇ ପାରନ୍ତି ଏବଂ ଏଇ ମନ୍ଦିର ମଧ୍ୟ ସେଇ ସମୟର ନିଶ୍ଚିତ ରୂପେ ମନ୍ଦିର ହେଇଥାଇପାରେ। ଇଏ ମୂଳ ମନ୍ଦିର ଯେଉଁ ବର୍ତ୍ତମାନ ରାମଚଣ୍ଡୀ ପୂଜା ପାଉଛନ୍ତି, ହୁଏତ ଏଠି ମୂଳ ମନ୍ଦିର ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଭାଙ୍ଗି ଯାଇଛି। ସେଠି ମୁଖ୍ୟ ଦେବୀଙ୍କୁ ରଖି ପୂଜା କରାଯାଉଛି। ବାକି ପାର୍ଶ୍ୱ ଦେବୀ ଦୁଇଟା ମନ୍ଦିର ଯେଉଁ ଅଛି, ଏ ମନ୍ଦିର ତ ଗୋଟିଏ ପଥରରେ ତିଆରି। ବର୍ତ୍ତମାନ ମନ୍ଦିରରେ କୌଣସି ଯୋଡ଼େଇ ନାହିଁ। ଯେଉଁ ମନ୍ଦିରଟି ଆମେ ଦେଖୁଛେ ବର୍ତ୍ତମାନ ଏଠି, ଏ ମନ୍ଦିରଟି ସମ୍ପୂର୍ଣ୍ଣ ଗୋଟିଏ ପଥରରେ ତିଆରି ଏବଂ ସେପଟେ ଯେଉଁ ମନ୍ଦିରଟି ଅଛି, ପଥର ଉପରେ ପଥର ଥୁଆ ହେଇକି ମନ୍ଦିର ତିଆରି କରାଯାଇଛି। ତା ଭିତରେ କିଛି ଯୋଡ଼େଇ ନାହିଁ, କୌଣସି ଚୂନ ଯୋଡ଼େଇ ବା ପ୍ରାଚୀନ ଯୋଡ଼େଇ କିଛି ରଖାଯାଇ ନାହିଁ। ତେଣୁ ଏଇଭଳି ମନ୍ଦିର ଯେଉଁ ଜାଗାରେ ଆମର ଓଡ଼ିଶାରେ ଯେତେ ପ୍ରାଚୀନ ମନ୍ଦିର ଆମେ ବୁଲିଛୁ, ଦେଖିଛୁ, ଏଇଭଳି ମନ୍ଦିରର ଗଠନ ଶୈଳୀ ହେଉଛି ଭୌମକର ପିରିୟଡ଼ର ମନ୍ଦିରର ଗଠନ ଶୈଳୀ ସହିତ ସମାନ। ନାଇଁ, ମୂଳ ମନ୍ଦିର ତ ବର୍ତ୍ତମାନ ନାହିଁ ବିଲକୁଲ। ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ହଁ, ନାଇଁ, ସେଠି କେବଳ ତ ପୂଜା ପାଉଛନ୍ତି ଚାମୁଣ୍ଡା।
ତାର ଅଂଶବିଶେଷ ରହିଛି କିନ୍ତୁ କିଛି।
ମୂଳ ମନ୍ଦିରର ଯେଉଁ ଅଂଶ ବର୍ତ୍ତମାନ ଅଛି, ଯେଉଁଠି ଆମର ମା ରାମଚଣ୍ଡୀକୁ ପୂଜା କରାଯାଉଛି ଆସ୍ଥାନ ଉପରେ, ସେଠି ତ କିଛି ନାହିଁ, କେବଳ ଚାମୁଣ୍ଡାଙ୍କୁ ପୂଜା କରାଯାଉଛି।
ହଁ। ହୁଁ।
ସିଏ ହେଲେ ଦେବୀ।
ଆଉ କିଛି ହଁ, ଆଉ କିଛି ପଥର କିନ୍ତୁ ପଡି ରହିଛି ସେପଟେ, ଯୋଉଟା କି କାରୁକାର୍ଯ୍ୟପୂର୍ଣ୍ଣ ହେଇଛି।
ମୂଳ ମନ୍ଦିରରେ ହୁଏତ ସେ ଦେବୀ ପୂଜା ପାଉଥିବେ। ଏଣେ ତେଣେ ଯେଉଁ ପଥର ଗୁଡ଼ିକ ପଡ଼ିଛି, ଅଳ୍ପ କାରୁକାର୍ଯ୍ୟ, ସମ୍ପୂର୍ଣ୍ଣ କାରୁକାର୍ଯ୍ୟ ନାହିଁ। ଯେମିତି ଆମେ ସୋମବଂଶୀ ପିରିୟଡ଼ରେ ବା ଗଙ୍ଗବଂଶୀ ପିରିୟଡ଼ରେ ମନ୍ଦିରମାନଙ୍କରେ ବହୁତ କାରୁକାର୍ଯ୍ୟ ଥିଲା, ଏ ମନ୍ଦିରରେ ସେତେ କାରୁକାର୍ଯ୍ୟ ନାହିଁ। ତାମାନେ ଇଏ ରିଲେଟ୍ କରୁଛି ଆଉ ଟିକେ ପ୍ରାଚୀନ, ଯେଉଁଟାକି ଭୌମକର ପିରିୟଡ଼ରେ ଯେଉଁ ପ୍ରାଚୀନ ମନ୍ଦିର ଗୁଡ଼ା ଥିଲା, ସେଗୁଡ଼ା ମନ୍ଦିର ଗୁଡ଼ା ପୁରା ଫ୍ଲାଟ୍, ଚତୁଷ୍କୋଣୀ ପଥର ପ୍ରାୟ ସବୁ। ତେଣୁ ଏଥିରେ ଏତେ କାରୁକାର୍ଯ୍ୟ ନଥାଏ, ଅଳ୍ପ କିଛି କିଛି କାରୁକାର୍ଯ୍ୟ ଥାଏ ଏବଂ ଛୋଟ ମନ୍ଦିରର ଆକାରଟା ପ୍ରାୟ ଛୋଟ ସେ ସମୟର ପ୍ରାଚୀନ ମନ୍ଦିର ଗୁଡ଼ିକର। ତେଣୁ ଏଇ ମନ୍ଦିରରୁ ଜାଣି ହେଉଛି ଯେ ଇଏ ବହୁତ ପ୍ରାଚୀନ ନିଶ୍ଚିତ, ଆଉ ଏ ହେଇପାରେ ଅଷ୍ଟମ ନବମ ଶତାବ୍ଦୀର ମନ୍ଦିର ହେଇପାରେ।
ମୁଖ୍ୟ ମନ୍ଦିର ନାହିଁ ସତ, କିନ୍ତୁ ଅଂଶ ବିଶେଷ ଏବେ ବି ପଡ଼ି ରହିଛି। ମହାନଦୀରେ ବନ୍ୟା ଅବା ଅନ୍ୟ କେଉଁ କାରଣରୁ ମନ୍ଦିର ଧ୍ୱଂସ ହୋଇଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଆଗରୁ ଏଠାରେ ପଡ଼ି ରହିଥିବା ପଥର ଉପରେ ମା ରାମଚଣ୍ଡୀ ପୂଜା ପାଉଥିଲେ, କିନ୍ତୁ ସେସବୁ ପଥର ଆଉ ମନ୍ଦିର ପ୍ରାଙ୍ଗଣରେ ବେଶୀ ସଂଖ୍ୟାରେ ନାହିଁ। ଏହି ସ୍ଥାନର ପ୍ରାଚୀନତା ଓ ଐତିହ୍ୟ ସମ୍ପର୍କରେ ଗବେଷଣା ଜରୁରୀ ଥିଲେ ହେଁ ଉଦ୍ବେଗର କଥା ହେଉଛି, ଏ ସମ୍ପର୍କରେ ସରକାରୀ ଦସ୍ତାବିଜରେ କୌଣସି ସୂଚନା ନାହିଁ। ସରକାରୀ ସ୍ୱୀକୃତି ଓ ସହାୟତାରେ ଏହି ସ୍ଥାନର ଉନ୍ନତିକରଣ ହୋଇପାରିଲେ ଦୂରଦୂରାନ୍ତରର ଲୋକେ ଏହାର ପ୍ରାଚୀନ ଐତିହ୍ୟ ସମ୍ପର୍କରେ ଜାଣିପାରିବେ ବୋଲି କୁହାଯାଉଛି।
ନାଇଁ, ଏ ତ ବହୁତ ପୁରାତନ ମନ୍ଦିର। ଆମ ଜେଜେବାପା ବାପାଙ୍କ ଅମଳରୁ ସମସ୍ତେ ଆମେ ଶୁଣି ଆସିଅଛୁ, କିନ୍ତୁ ପ୍ରଜାତନ୍ତ୍ର ମାନଚିତ୍ରରେ କିଛି ସ୍ଥାନ ପାଇନାହିଁ। ବର୍ତ୍ତମାନ ଆମେ ଗାଁ ବାଲାଙ୍କ ତରଫରୁ ଦାବି ହେଉଛି, ସରକାର ତରଫରୁ ଆକୁ ନିଆଯାଉ ପ୍ରତ୍ନତତ୍ତ୍ୱ ବିଭାଗ। ଆମେ ଆଗରୁ ଅନୁମାନ କରୁଛୁ ଅଧିକା ଥିଲାବେଳେ, କିନ୍ତୁ ଆମେ ଦେଖୁଛୁ ଗୋଟେ ଭଙ୍ଗା ପଥର ପଡ଼ିଥିଲା, ତାପରେ ତାକୁ ପୁନରୁଦ୍ଧାର ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇଟି ପ୍ରାଚୀନ ମନ୍ଦିର ରହିଛି ଏଠି। ଆଉ ବାକି ଏଠି ଆମର ମୁଖ୍ୟ ମନ୍ଦିର ଚଣ୍ଡୀ ମା ରାମଚଣ୍ଡୀ ପୂଜା ପାଉଛନ୍ତି ଚାମୁଣ୍ଡା ରୂପରେ। ତାଙ୍କର ଗୋଟିଏ ଯାତ୍ରା ରହେ ଚୈତ୍ର ପୂର୍ଣ୍ଣମୀ ଦିନ, ଗୋଟେ ବଡ଼ ଝାମୁ ଯାତ୍ରା ରୁହେ। ଏଇଟା ପରମ୍ପରା ହେଇକି ଚାଲିଛି। ଗାଁ ଲୋକ ଜାଣିଲା ଭିତରେ ଡାହାଳିଆ ବୋଲି ଅନୁମାନ କରୁଛନ୍ତି, କିନ୍ତୁ ତା ପୂର୍ବରୁ ହେଇଥାଏ ବୋଲି କି କିଛି ଲୋକ ମତ ଶୁଣାଯାଏ, କିନ୍ତୁ ଆମେ ସଠିକ ଭାବରେ କହିପାରୁନୁ। ଏଟା ବହୁତ ପ୍ରାଚୀନ ବୋଲି ଅନୁମାନ କରୁଛୁ।
ଏଇ ମନ୍ଦିର ହେବାର ଆମ ଛୁଆଟି ବେଳୁ ଏମିତି ଦେଖି ଆସୁଛୁ ଆଜ୍ଞା। ଆଗରୁ ଲୋକ କହୁଥିଲେ ହଜାରେ ବର୍ଷର କୀର୍ତ୍ତି, କିନ୍ତୁ ଆମେ ତ ଦେଖିନୁ, ଯାହା ଥିଲା ସବୁ ଏଇ କଥା ଆମେ ଏମିତି ଶୁଣିକି କହୁଛୁ। ୟା ବିଷୟରେ ଆଉ ମାନେ ମାଆଙ୍କ ମହିମା ପ୍ରତ୍ୟକ୍ଷ, ଡାକିଲେ ହୋ କରିବ ମା। ପୂଜା ହେଉଛି ଏଠି। ତା ଷୋଳ ପୂଜା ବି ହୁଏ। ଷୋଳ ପୂଜା ମହାପ୍ରଭୁ ମାନେ ପ୍ରକୃତ ପୂଜା କଲେ ମହାପ୍ରଭୁ ଦର୍ଶନ ଦେବେ ସେ ପୂଜାକୁ। ତାପରେ ଆଖପାଖ ଏରିଆ ବହୁତ ମାନେ ଚୈତ୍ର ପୂର୍ଣ୍ଣିମା ଯାତ୍ରା ହୁଏ ଗୋଟିଏ, ଆଖପାଖ ଲୋକ ସବୁ ଆସି ବଡ଼ ଯାତ୍ରା ହୁଏ, ଝାମୁ ଯାତ୍ରା। ମାଆଙ୍କର ମହିମା ବଡ଼ ପ୍ରତ୍ୟକ୍ଷ, ମହାପ୍ରଭୁ ଠାକୁରାଣୀ ଆମେ ଶୁଣି ଆସୁଛୁ ଆଜ୍ଞା ଛୁଆଟି ବେଳୁ।
କିନ୍ତୁ କେବେ ହେଇଛି ବୋଲି ଆମେ କହିପାରିବୁନି ଆଜ୍ଞା। ସେ ବାପା, ବୁଢ଼ା ବାପା, ସେ ତାଙ୍କ ବାପା, ସେ ତାଙ୍କ ବାପା, ସମସ୍ତେ କହୁଛନ୍ତି ଆଗରୁ ଆମେ ଦେଖିଛୁ।
ଓଡ଼ିଶାର ଗାଁ ଗାଁରେ ରହିଛି ପ୍ରାଚୀନତାର ସନ୍ତକ। ଉତ୍କୃଷ୍ଟ କଳାର ଏହି ପ୍ରତିଫଳନ ସବୁ କିନ୍ତୁ କାଳାନ୍ତରରେ ହଜିବ ହଜିବ ହେଉଛି। କେଉଁଠି ଗଛ ଉଠିଗଲାଣି ତ କେଉଁଠି ଆଧୁନିକତାର ସ୍ପର୍ଶରେ ବଳି ପଡ଼ିଛି କୀର୍ତ୍ତିରାଜି। ଏଭଳି ଐତିହ୍ୟର ସୁରକ୍ଷା ଓ ପ୍ରଚାର ପ୍ରସାର ପ୍ରତି ସରକାରଙ୍କର ଦୃଷ୍ଟି କାହିଁକି ପଡ଼ୁନି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆକଳନ ଠାରୁ ଆହୁରି ପୁରୁଣା ମନ୍ଦିର, 1000 ନୁହଁ, 1100 ନୁହଁ, ତାଠୁ ଆହୁରି ପୁରୁଣା ହେଇପାରେ। ଏସବୁ କେବଳ ଗବେଷଣା ଦ୍ୱାରା ଜଣାଯାଇପାରିବ ଏବଂ ସରକାର ସେଥିପ୍ରତି ଦୃଷ୍ଟି ଦେଲେ ହିଁ ତାର ବିକାଶ ହୋଇପାରିବ ଏବଂ ଅନେକ କିଛି ତଥ୍ୟ ଆମ ସାମ୍ନାକୁ ଆସିପାରିବ। ସୁବ୍ରତ କୁମାର ନାୟକ, ଓଡିଶା ରିପୋର୍ଟର।